2 ବର୍ଷ ପରେ ବି ଅଧାରେ ବିଜେପି ସରକାର। କେବଳ ସୁଭଦ୍ରାରେ ସୀମିତ ସରକାର। ବାକି ସବୁ ପ୍ରତିଶ୍ରୁତି ଗଲା କୁଆଡ଼େ? ଅଟକିଛି ମନ୍ତ୍ରୀ ନିଗମ ଫର୍ମୁଲା। ଆଉ କିଛିଦିନ ପରେ ରାଜ୍ୟରେ ବିଜେପି ସରକାରକୁ ଆସିବା 2 ବର୍ଷ ପୂରିଯିବ। କିନ୍ତୁ ବିଜେପି ନେତାଙ୍କ କଥା କଥାରେ ରହିଯାଇଛି। ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କେବଳ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 5000 ଲେଖାଏଁ ଦେଉଛନ୍ତି। ଆଉ ସବୁ କଥା ଚୁଲିକି ଯାଇଛି। ଆଇନ ଶୃଙ୍ଖଳାଠୁ ଓଡ଼ିଶାର ବିକାଶ ସବୁ ଠପ୍। ଏସବୁ କଥା ଛାଡ଼, 2 ବର୍ଷ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ନିଗମ ନିଯୁକ୍ତି କରିପାରିଲେ ନାହିଁ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ରାଜ୍ୟରେ ମୋହନ ମାଝୀ ସରକାର ଗଠନ ହେବା ପରଠାରୁ ବିଜେପି ଶିବିରରେ ଥିଲା ଭରପୁର ଉତ୍ସାହ। ଦୀର୍ଘ ବର୍ଷ ପରେ ଓଡ଼ିଶାରେ କ୍ଷମତାକୁ ଆସିଥିବା ବିଜେପି ଦଳର ଅନେକ ବରିଷ୍ଠ ଓ ଯୁବ ନେତାଙ୍କ ମନରେ ଥିଲା ବଡ଼ ଆଶା। କିଏ ମନ୍ତ୍ରୀ ହେବେ, କିଏ ନିଗମରେ ସ୍ଥାନ ପାଇବେ, କାହାକୁ ମିଳିବ ବଡ଼ ଦାୟିତ୍ୱ, ତାହାକୁ ନେଇ ଦଳ ଭିତରେ ଚାଲିଥିଲା ଜୋରଦାର ଅଙ୍କକଷା। ହେଲେ ଫଳ ଶୂନ। ତେବେ ଅନେକ ବିଧାୟକ ଏବଂ ବରିଷ୍ଠ ନେତା ଏବେ ମନ୍ତ୍ରୀ ପଦ ଦାବିରେ ଜୋରଦାର ଲବି କରୁଛନ୍ତି। ଅନ୍ୟପଟେ କିଛି ନୂଆ ମୁହଁଙ୍କୁ ମଧ୍ୟ ସୁଯୋଗ ଦେବାକୁ ଚାହୁଁଛି ଦଳ। ସେପଟେ ନିଗମ ଓ ବୋର୍ଡ ନିଯୁକ୍ତି ନେଇ ମଧ୍ୟ ଦଳ ଭିତରେ ବଢ଼ିଛି ଚାପ। କାରଣ ଅନେକ ପରାଜିତ ପ୍ରାର୍ଥୀ ଏବଂ ସଂଗଠନରେ କାମ କରୁଥିବା ନେତାମାନେ ଏବେ ସରକାରରେ କୌଣସି ନା କୌଣସି ଦାୟିତ୍ୱ ଆଶା କରୁଛନ୍ତି। ହେଲେ ଯଦି ନିଯୁକ୍ତିରେ ବିଳମ୍ବ ହେବ, ତେବେ ଦଳ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାର ଆଶଙ୍କା ମଧ୍ୟ ଦେଖାଦିଏଛି। ଆଉ ଏହାରି ଭିତରେ ବିରୋଧୀ ଦଳ ମଧ୍ୟ ମୋହନ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ହେବ ମୋହନ ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କେଉଁମାନେ ପିନ୍ଧିବେ ମନ୍ତ୍ରୀ ପଦର ମୁକୁଟ? କାହାକୁ ମିଳିବ ନିଗମ ଚେୟାରମ୍ୟାନ୍ ପଦ? ଆଉ କାହିଁକି ହଠାତ୍ ଅଟକିଗଲା ସମସ୍ତ ପ୍ରକ୍ରିୟା? ଏବେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ଓ ଭୁବନେଶ୍ୱରର ରାଜନୈତିକ କରିଡର ଉପରେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।